କେମିତି ଏବଂ କିଭଳି ପାକିସ୍ତାନ ମାୟାବିନୀର ମାୟା ଜାଲରେ ପଡ଼ିଲେ ଚାନ୍ଦିପୁର ଆଇଟିଆର୍ ଅଧିକାରୀ ବାବୁରାମ ଦେ? ରିମାଣ୍ଡରେ ଗୋଟି ଗୋଟି ସତ ଉଗାଳୁଛନ୍ତି ଗିରଫ ବାବୁରାମ। ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ବାଲେଶ୍ୱର ପୋଲିସ। ଭେଦୁଛି ହନି ଟ୍ରାପ୍ର ରହସ୍ୟ। ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ସତ ଉଗାଳୁଛି ଅଭିଯୁକ୍ତ ବାବୁରାମ ଦେ। ଏହା ସହିତ ତାଙ୍କର ଆର୍ଥିକ କାରବାର ଏବଂ ସମ୍ପତ୍ତି ନେଇ ଖୋଳତାଡ଼ ଚାଲିଛି। ପାକିସ୍ତାନୀ ସୁନ୍ଦରୀର ମାୟା ଜାଲରେ ପଡ଼ି କ୍ଷେପଣାସ୍ତ୍ର ଘାଟିର କେଉଁ କେଉଁ ଗୋପନୀୟ ତଥ୍ୟ ଦେଇଛନ୍ତି, ଗୁପ୍ତ ସ୍ଥାନରେ ରଖି ଜେରା ଚଳାଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ରାୱଲପିଣ୍ଡିର ସମ୍ପୃକ୍ତ ଯୁବତୀଙ୍କ ସହ କେମିତି ଏବଂ କେବେଠାରୁ ସମ୍ପର୍କରେ ଆସିଥିଲେ, ସୋସିଆଲ ମିଡିଆର କେଉଁ ସାଇଟ୍ରେ ପରିଚୟ ଏବଂ ସମ୍ପର୍କ ହୋଇଥିଲା, ପାକିସ୍ତାନୀ ସୁନ୍ଦରୀ ଗୁପ୍ତ ତଥ୍ୟ ଦେବାକୁ କେତେ ଟଙ୍କା ନେଇଛନ୍ତି, ବର୍ଷେ ଭିତରେ ତାଙ୍କ ଆକାଉଣ୍ଟକୁ ଆସିଛି କେତେ ଟଙ୍କା, ପାକିସ୍ତାନର ରାୱଲପିଣ୍ଡିରୁ ତାଙ୍କ ନିକଟକୁ ଟଙ୍କା ଆସିଛି କି ନାହିଁ, ଅଧିକ ଖୋଳତାଡ଼ ଜାରି ରହିଛି। ବାବୁରାମଙ୍କର ଆକ୍ସିସ୍ ଏବଂ ଷ୍ଟେଟ୍ ବ୍ୟାଙ୍କରେ ଅଛି ଦୁଇଟି ଆକାଉଣ୍ଟ। ବ୍ୟାଙ୍କରେ କେତେ ଟଙ୍କା ଅଛି ତଥ୍ୟ ଦେବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ସେହିପରି ତାଙ୍କର ଏବଂ ପରିବାର ନାଁରେ ଥିବା ସମ୍ପତ୍ତି ତାଲିକା ପାଇଁ ଜଳେଶ୍ୱର ତହସିଲଦାରଙ୍କୁ କୁହାଯାଇଛି। ଏହା ବ୍ୟତୀତ ବାବୁରାମଙ୍କର ଆର୍ଥିକ ସ୍ଥିତିକୁ ଯାଞ୍ଚ ପାଇଁ ଇକୋନୋମିକ୍ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଅନୁରୋଧ କରାଯିବ ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି। କ୍ଷେପଣାସ୍ତ୍ର ଘାଟିରୁ ପ୍ରତିରକ୍ଷା ସମ୍ପର୍କିତ ଅତ୍ୟନ୍ତ ସମ୍ବେଦନଶୀଳ ତଥ୍ୟ ଲିକ୍ ହୋଇଥିବାରୁ ଜାତୀୟ ସୁରକ୍ଷା ନେଇ ପ୍ରଶ୍ନବାଚୀ ଉଠିଛି। ସେଥିପାଇଁ ଚାନ୍ଦିପୁର ଆସି ଖୋଳତାଡ଼ କରିପାରେ ଏନ୍ଆଇଏ ଟିମ୍। ସେହିପରି ସମ୍ବେଦନଶୀଳ ମାମଲା ହୋଇଥିବାରୁ କ୍ରାଇମବ୍ରାଞ୍ଚକୁ ଦିଆଯାଇପାରେ ତଦନ୍ତ ଦାୟିତ୍ୱ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କ'ଣ କ'ଣ ସବୁ ତଥ୍ୟ ଉଗାଳିଲେଣି ଏବଂ ଏନ୍ଆଇଏ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିପାରେ, ଇଏ ଆଶଙ୍କା ରହୁଛି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଜଣେ ସିନିୟର ଟେକ୍ନିକାଲ ଅଫିସର ଯିଏ ବାବୁରାମ ଦେ, ଯିଏକି ସବୁବେଳେ ଯୋଉ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଯୋଉ କ୍ଷେପଣାସ୍ତ୍ର ଉତ୍କ୍ଷେପଣ, ବିଭିନ୍ନ ଯୋଉ ମିସାଇଲ ଗୁଡ଼ିକର ଯୋଉ ଟେଷ୍ଟିଂ ହୁଏ, ସେଇ ସମୟରେ ସେ ଉପସ୍ଥିତ ରହିଥାନ୍ତି। ଆଉ ବିଶେଷ କରି ତାଙ୍କର ଯୋଉ ସାଇଣ୍ଟିଫିକ ଅଫିସର ରହିଛନ୍ତି, ସେମାନଙ୍କ ସହିତ ଓ ପୁରା କ୍ଷେପଣାସ୍ତ୍ର ଗୁଡ଼ିକର ଡିଟେଲ ତଥ୍ୟ ତାଙ୍କ ପାଖରେ ଥିବା ଯାହା ସୂଚନା ରହୁଛି। ତେଣୁ ସେଇ ନେଇକିରି କିଛି କ୍ଲାସିଫାଇଡ କ୍ରିଟିକାଲ ଇନଫର୍ମେସନ ପାକ୍ ସୁନ୍ଦରୀଙ୍କୁ ଦେଇଥିବା ଯାହା ସୂଚନା ମିଳୁଛି। ସେ ପୁରା ହନି ଟ୍ରାପରେ ଫସିଥିଲେ। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ସେ ହନି ଟ୍ରାପରେ ଫସି ସେଥିରୁ ସେ ତଥ୍ୟ ଦେଇଛନ୍ତି। ତେବେ ଏଇ ଘଟଣାରେ ସେ କିଭଳି ଭାବରେ ଫସିଲେ ଓ ତାଙ୍କର ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ପାକ୍ ଗୋଇନ୍ଦା ସଂସ୍ଥା ଯୁବତୀମାନଙ୍କୁ ବ୍ୟବହାର କରି ଏଇ ଗୁପ୍ତ ତଥ୍ୟ କରିଥାଏ ଆଉ ଚାନ୍ଦିପୁର ଏହା ତୃତୀୟ ଘଟଣା। ତେବେ ପ୍ରଥମ ଦିନର ଯୋଉ ଜେରା ସମୟରେ ତାଙ୍କର ଆର୍ଥିକ କାରବାର ନେଇ ତାଙ୍କୁ ପଚରାଉଚରା କରାଯାଇଛି। ତାଙ୍କର ଆକ୍ସିସ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କର ତଥ୍ୟ ମାଗିଛି। ସେଭଳି ଭାବରେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ, ତାଙ୍କ ପାଖରେ କଣ ସବୁ ସମ୍ପତ୍ତି ରହିଛି ତାଙ୍କର ପରିବାର, ସେ ନେଇ ଖୋଳତାଡ଼ କରୁଛି ଯୋଉଭଳି ଭାବରେ ବାଲେଶ୍ୱର ପୋଲିସ। ତେଣୁ ଏ ଦିଗରେ ଆଉ ଆହୁରି ମଧ୍ୟ ଅଧିକ ତଦନ୍ତରେ ସହାୟତା ପାଇଁ କ୍ରାଇମବ୍ରାଞ୍ଚର କୁ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ସେଭଳି ଭାବରେ ଏନ୍ଆଇଏ ମଧ୍ୟ, ଯେହେତୁ ଜାତୀୟ ସୁରକ୍ଷା ସମ୍ପର୍କିତ ବର୍ତ୍ତମାନ ଏଇ ଯୋଉ ପ୍ରଶ୍ନ ରହୁଛି, ତେଣୁ ଏନ୍ଆଇଏ ମଧ୍ୟ ଆସିପାରେ। କାରଣ ଗତ 2021 ସେପ୍ଟେମ୍ବରରେ ଯୋଉ 5 ଜଣ ଗିରଫ ହୋଇଥିଲେ, ସେଇ ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ଥିଲା ଆଉ ଏନ୍ଆଇଏ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲା। ତେଣୁ ଫୋକସ ରହିଛି ଯେ କେତେ ତଥ୍ୟ ଲିକ୍ ହେଇଛି ଆଉ କେତେ ଟଙ୍କା ପାଇଛନ୍ତି ବାବୁରାମ, ଆଉ ୟା ପଛରେ ଆଉ କିଏ କିଏ ରହିଛନ୍ତି କି। ତେଣୁ ଏଇ ଘଟଣାକୁ ନେଇକି ମଧ୍ୟ ଜୋରଦାର ଖୋଳତାଡ଼ କରୁଛି ବାଲେଶ୍ୱର ପୋଲିସ। ମଧୁସ୍ମିତା।
ବିଲକୁଲ, ଆହୁରି କ'ଣ ତଥ୍ୟ ସବୁ ଉଗାଳୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ କ୍ରାଇମବ୍ରାଞ୍ଚ, ଏନ୍ଆଇଏ ତଦନ୍ତ କରୁଛି କି ୟା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।